ଆଜି ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। କିନ୍ତୁ ଆମେ ଆଜି ରହିଛୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ। ଯେହେତୁ ମହାନବମୀରେ ଆଜି ଯେହେତୁ ନିଶା ମଙ୍ଗଳବାରର ଶେଷ ଦିନ, ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସିଛନ୍ତି। ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଇଛି। ବହୁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ନବମୀ ପୂଜା, ଗତକାଲିଠାରୁ ଯେଉଁ ଷୋଡ଼ଶ ଉପଚାର ପୂଜା 16 ଦିନ ଧରି ଚାଲିଥିଲା, ଗତକାଲି ତାର ସମାପନ ହେଇଯାଇଛି। ଆଜି ନବମୀ ପୂଜାରେ ମା ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ବହୁ ସଂଖ୍ୟାରେ ମାତୃଭକ୍ତମାନେ ଆସିଛନ୍ତି, ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଗୋଟେ ଭାବମୟ ପରିବେଶ ମନ୍ଦିର ଭିତରେ ସୃଷ୍ଟି ହେଇଛି। ତେଣୁ ମୋ ସହିତ ସିଧାସଳଖ ମଙ୍ଗଳା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, କୈଳାସ ଚନ୍ଦ୍ର ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ? ଷୋଡ଼ଶ ଦିନାତ୍ମକ ପୂଜା ମା ମଙ୍ଗଳାଙ୍କ ମନ୍ଦିରରେ ସମ୍ପନ୍ନ ହେଇଛି। ଆଜି ନବମୀ ପୂଜା, ନିଶା ମଙ୍ଗଳବାରର ଶେଷ ଦିନ, ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଛି। ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ? ଆଜି ନୀତିକାନ୍ତି କ'ଣ ସବୁ ରହିଛି?
ଜୟ ମା ମଙ୍ଗଳା। ଆଜି ପବିତ୍ର ମଙ୍ଗଳମୟୀ ମା ମଙ୍ଗଳାଙ୍କର ନବଦିନାତ୍ମକ ପୂଜା। ଏ ନବମୀ ତିଥିରେ ଆଜି ଭକ୍ତମାନଙ୍କର ଭିଡ଼ ପ୍ରାତଃ କାଳରୁ ଲାଗି ରହିଛି। ମା ସାଧାରଣ ସ୍ନାନ କରିସାରିଲା ପରେ ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦେଉଛନ୍ତି। ରାତି 8ଟାରେ ପୁନରାୟ ମାଙ୍କର ଏକ ଦିନାତ୍ମକ ପୂଜା ଆରମ୍ଭ କରାଯିବ। ସେଥିରେ ମଧ୍ୟ ଯେମିତି ପୂର୍ବରୁ ଘଟ ସ୍ଥାପନ କରାଯାଉଥିଲା ତାହା କରାଯିବ। ମା ଆଜି ସମସ୍ତଙ୍କୁ ଶାନ୍ତି ବେଶରେ ଦର୍ଶନ ଦେବେ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼, ଆଡ଼ଭାଇଜର କମିଟି, ସେବକ ସମିତି ଏବଂ ପାଳିଆ ସେବକ ପୂଜାପଣ୍ଡାମାନେ ସହଯୋଗ କରୁଛନ୍ତି। ସମସ୍ତ ମନ୍ଦିର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ମୁଁ ଆଶା କରିବି ଜଗତମୟୀ ମଙ୍ଗଳମୟୀ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏ ଅବସରରେ ମୁଁ ସାଧୁବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ। ଆଜି ଏଇ ପାର୍ବଣ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାଆଙ୍କର ପ୍ରଚାର ପ୍ରସାର କ୍ଷେତ୍ରରେ ସେମାନେ ଯେଉଁ ସହାୟତା ଦେଇଛନ୍ତି, ମାଆଙ୍କର ନୀତିକାନ୍ତି ଜନମାନସରେ ଭକ୍ତମାନଙ୍କ ମନରେ ଜାଗୃତି ହେବା ପାଇଁ ଆଜି ତାକୁ ବାର୍ତ୍ତା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ବା ପେପର ମିଡ଼ିଆ ମାଧ୍ୟମରେ ସେ ଆଜି ପ୍ରଚାର ପ୍ରସାର କରୁଛନ୍ତି। ମୁଁ ଆଶାବାଦୀ ହେବି, ସେମାନଙ୍କୁ ଧନ୍ୟବାଦ ଦେବି। ଏଇଭଳି ପ୍ରଚାର ପ୍ରସାର ମାଆଙ୍କ ଲାଗି ରହୁ, ଭକ୍ତମାନେ ଆସନ୍ତୁ, ମାଆଙ୍କର ଦର୍ଶନ ଲାଭ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଆଜି ଏ ସପ୍ତମୀ ପୂଜା ଠାରୁ ଅଷ୍ଟମୀ ଏବଂ ନବମୀ, ସପ୍ତମୀରେ ସିଂହବାହିନୀ ବେଶ, ଅଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶ, ଆଜି ଶାନ୍ତି ବେଶ। ଏକୁ ଦେଖିବା ପାଇଁ ଭକ୍ତଙ୍କର ଗତ 2 ଦିନ ଧରି ପ୍ରବଳ ଭିଡ଼ ଥିଲା। ଆଜି ପ୍ରାତଃକାଳରେ ମଧ୍ୟ ସେଭଳି ଭିଡ଼ ଲାଗି ରହିଛି। ଭକ୍ତମାନେ ସାନ୍ନିଧ୍ୟ ଲାଭ କରନ୍ତୁ, ମଙ୍ଗଳମୟ ମଙ୍ଗଳାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ ନୀତିକାନ୍ତି। ମୋ ସହିତ ପୂଜା ପଣ୍ଡା ଯୋଡ଼ି ହେଇକିରି ଅଛନ୍ତି ତାପସ କୁମାର ଦୀକ୍ଷିତ। ତେଣୁ ସିଧାସଳଖ କଥା ହେବା। ଆଚ୍ଛା ନନା, କ'ଣ କହିବେ? ମା ପୁରା ଉଗ୍ରମୁଖା ହେଇକିରି ଥିଲେ, ବିଭିନ୍ନ ବେଶରେ ଦର୍ଶନ ଦେଉଥିଲେ, ଯେଉଁ ନବଦିନାତ୍ମକ ପୂଜା, ନବରାତ୍ର ପୂଜା ଚାଲିଥିଲା, କିନ୍ତୁ ଆଜିଙ୍କୁ ମାଆଙ୍କର ଗୋଟେ ସ୍ୱତନ୍ତ୍ର ବେଶ ଆଜି ଦେଖିବାକୁ ମିଳୁଛି, କ'ଣ କହିବେ?
ଦେଖନ୍ତୁ, ମାଆଙ୍କର ଯେଉଁ ମୂଳାଷ୍ଟମୀ ମହାଷ୍ଟମୀ ଷୋଡ଼ଶଟା ଉପଚାର ପୂଜା ଏହା ସମାପ୍ତି ହୋଇଛି ଗଲା କାଲିଠାରୁ। ମାଆଙ୍କର ରାତ୍ରରେ ସନ୍ଧି ପୂଜା ପରେ ମାଆଙ୍କର ମନ୍ଦିର ଅଷ୍ଟମୀ ପୂଜା ସରିଯାଇଛି ଏବଂ ପୁନର୍ବାର ମନ୍ଦିର ହୋମ ହୋଇ ପ୍ରତିଷ୍ଠା କାର୍ଯ୍ୟ କରିଛି ଏବଂ ମାଆଙ୍କର ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା, ମୈଲମ ଅବକାଶ, ବିଭିନ୍ନ ପ୍ରକାର ନୀତିକାନ୍ତି ମାଆଙ୍କର ଚାଲି ଆସିଛି। ଏବେ ମାତୃଭକ୍ତମାନେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ଆଜି ଯେହେତୁ ମଙ୍ଗଳବାର, ନିଶା ମଙ୍ଗଳବାର, ଓଡ଼ିଶାର ଅନେକ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ଜନଗହଳି, ଜନସମୁଦ୍ର ଏ କାକଟପୁର ମା ମଙ୍ଗଳା ମନ୍ଦିର। ମାଆଙ୍କର ଏ ଷୋଡ଼ଶୋପଚାର ପୂଜା 16 ଦିନ ହୋଇଥାଏ ଏବଂ ନବମୀ ପୂଜା ଏକ ଦିନାତ୍ମକ ଷୋଡ଼ଶୋପଚାର ପୂଜା କରାଯାଇଥାଏ। ସ୍ୱତନ୍ତ୍ର ଭାବେ ଷୋଡ଼ଶୋପଚାର ପୂଜକ ପୁନର୍ବାର ସଂକଳ୍ପବିଧ ହେଇ ମାଆଙ୍କ ପାଖରେ ଫେର ପୂଜା ଅର୍ଚ୍ଚନା କରୁଛନ୍ତି। ନୂତନ ଅଖଣ୍ଡ ମାଆଙ୍କ ମନ୍ଦିର ଲାଗିଥାଏ ଏବଂ ମା ଫେର ଷୋଡ଼ଶୋପଚାର ପୂଜା ପାଇଥାନ୍ତି ଏଇ ଗୋଟିଏ ଦିନ ପାଇଁ। ଏଇ ଦିନ ମାଆଙ୍କ ପୂଜା ଅର୍ଚ୍ଚନା କରିଥିଲେ ମା ଶାନ୍ତି ବେଶରେ ଦର୍ଶନ ଦେଇଥାନ୍ତି, ଯାହା ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏବଂ ମା ପୁନର୍ବାର ସ୍ନାନ କରିସାରିଲା ପରେ ଏ ବେଶ ଭକ୍ତମାନେ ଦର୍ଶନ କରିପାରିବେ।
ତେଣୁ ଆପଣମାନେ ଶୁଣିପାରୁଥିବେ ମାଆଙ୍କ ମନ୍ଦିରରେ ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ ହେଉଛି। ଯେହେତୁ ଆସନ୍ତାକାଲି ବିଶ୍ରାମ ରହିଛି, ଏ ବିଶ୍ରାମରେ ବିଶେଷ କରି ଯେଉଁ ରହିଛି ଦହି ପଖାଳ ଭୋଗ ଲାଗିର ଗୋଟେ ପରମ୍ପରା ରହିଛି। ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ନିକଟରେ ଦୀପଦାନ କରୁଛନ୍ତି ନିଜ ପରିବାରର ଶୁଭ ମନାସି କରିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ ବ୍ୟାରିକେଡ଼ ମାଧ୍ୟମରେ ଭକ୍ତମାନେ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁ ସଂଖ୍ୟାରେ ଭକ୍ତମାନେ ଆଜି ମାଆଙ୍କ ମନ୍ଦିରକୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବିଶେଷ କରି ଶାନ୍ତି ବେଶ ରହିଛି, ଏ ଶାନ୍ତି ବେଶକୁ ମାଆଙ୍କୁ ଦର୍ଶନ କରୁଛନ୍ତି। କାରଣ ମା ଏଇ ଯେଉଁ ନବଦିନାତ୍ମକ ସମୟରେ ବିଭିନ୍ନ ବେଶରେ ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ, ସେ ଯେଉଁ ଦର୍ଶନରେ ମା ଏକ ପ୍ରକାର ଉଗ୍ରମୁଖା ହେଇକିରି ଥିଲେ। ତେଣୁ ଆଜି ପୁରା ଶାନ୍ତ ପଡ଼ିଛି ମନ୍ଦିର। ମାଆଙ୍କର ଅତି କମନୀୟ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ବ୍ୟାରିକେଡ ମାଧ୍ୟମରେ ଭକ୍ତମାନେ ଆଜି ଆସିଛନ୍ତି ଏ ମାଆଙ୍କ ଦର୍ଶନ କରିବା ପାଇଁ। ତେଣୁ ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି?
ମାଙ୍କୁ ଦର୍ଶନ କରିବାକୁ ବହୁତ ଦିନ ପରେ ଆସିଛି। 4 ମାସ ହେଲାଣି ଘରେ ନଥିଲୁ, ଆଜି ଆସିଛୁ ଦର୍ଶନ କରିବା ପାଇଁ। ଆଜି ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ମାଙ୍କୁ ଦର୍ଶନ କରି ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ମଙ୍ଗଳା।
ତେଣୁ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମା, କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ମା ମଙ୍ଗଳାଙ୍କର ଆଜି ନିଶା ମଙ୍ଗଳବାର?
ନାଇଁ, ମୁଁ ବହୁତ ଭାଗ୍ୟବାନ, ଆଜି ମୁଁ ଦର୍ଶନ କରିବାକୁ ଆସିଛି।
ଆଜ୍ଞା, ତେଣୁ ସମସ୍ତେ କହୁଛନ୍ତି ଆମେ ବହୁତ ଭାଗ୍ୟବାନ, ମାଆଙ୍କୁ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ଭକ୍ତମାନେ ଅଛନ୍ତି, ଦର୍ଶନ କରୁଛନ୍ତି। ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି ଏଠି। ତେଣୁ ଯେଉଁଭଳି ଭାବେ ମନ୍ଦିରରେ ପୁରା ଖଚାଖଚ ଗହଳି ଜମିଛି, ତେଣୁ ଯାହାକୁ ନେଇ ମନ୍ଦିର ପରିବେଶର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତେଣୁ ସେମାନେ ଯେହେତୁ ଆପଣମାନେ ଦେଖୁଥିବେ, ମନ୍ଦିର ଭିତରେ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି। ସାର୍, ଗୋଟେ କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ଆଜି ନବମୀ ପୂଜା, ତେଣୁ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମେ ସୁଦୂର ସମ୍ବଲପୁରରୁ ଆସିଛୁ। ମୋ ମାଆଙ୍କ ପାଖରେ ପ୍ରତ୍ୟେକ ଆସେ ବହୁତ ଥର। ମାଆଙ୍କୁ ଯୋଉଟା ମୁଁ ମାଗିଛି ଏଯାଏଁ ମୋ ମନସ୍କାମନା ସବୁବେଳେ ପୂର୍ଣ୍ଣ ହେଇଛି। ନବରାତ୍ର ଯେହେତୁ ଚାଲିଛି, ସେ ଡାକିଛି, ଆମେ ଆସିଛୁ। ମା ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ ପ୍ରଶାସନକୁ ବି ଅନୁରୋଧ କରିବି, ଯେମିତି ତାମାନେ ଶାନ୍ତି ଶୃଙ୍ଖଳାରେ ଦଶମୀ ଯାଏଁ ମାଆଙ୍କ ଦର୍ଶନ ସୁଚାରୁ ରୂପେ ଭକ୍ତମାନେ କରିପାରିବେ, ସେ ଉପରେ ଧ୍ୟାନ ଦିଅନ୍ତୁ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଭକ୍ତ ମହଲରେ ଗୋଟେ ଉତ୍ସାହ ଦେଖାଦେଇଛି, ମାଆଙ୍କୁ ଦର୍ଶନ କରିବାକୁ ଆଜି ଆସିଛନ୍ତି ମା ମଙ୍ଗଳାଙ୍କ ପୀଠରେ। ତେଣୁ ସିଧାସଳଖ ଏଠି ଯୋଡ଼ି ହେଇକିରି ଅଛନ୍ତି ଭକ୍ତମାନେ, ଯେହେତୁ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି?
ବହୁତ ଖୁସି ଲାଗୁଛି। ମୁଁ ବି ଓଷା କରିଛି ମାଙ୍କର, ଭାରି ଖୁସି ଲାଗୁଛି।
ତେଣୁ ସମସ୍ତେ ଖୁସିରେ ଅଛନ୍ତି, ଯେହେତୁ ମାନେ ନବଦିନାତ୍ମକ ପୂଜା ଯେଉଁ ଚାଲିଥିଲା ମାଆଙ୍କର ସମାପନ ହେଇଛି, ଷୋଡ଼ଶ ଉପଚାର ସମାପନ ହେଇଛି। ଗତକାଲି ମହିଷାମର୍ଦ୍ଦିନୀ ବେଶରେ ମା ଦର୍ଶନ ଦେଇଥିଲେ। ଏଇ ଯେଉଁ ଦାନବ ରୂପୀ ଏଇ ମହିଷାସୁରକୁ ବଧ ହେଇସାରିଲା ପରେ ଆଜି ଏକ ପ୍ରକାର ଶାନ୍ତି ଫେରିଛି ମଙ୍ଗଳା ମନ୍ଦିର ପରିସର ଭିତରେ। ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଆଙ୍କର ଆଶିଷ ଲାଭ କରିବା ପାଇଁ ନବମୀ ତିଥିରେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।